ଟିକା ଆସିନି, କିନ୍ତୁ ଟୀକାକରଣ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ବର୍ତ୍ତମାନ ସରିଲାଣି। ସେ ଦେଶ ହେଉ କିମ୍ବା ରାଜ୍ୟ, ସମସ୍ତ ପ୍ରକାର ପ୍ରସ୍ତୁତି ବର୍ତ୍ତମାନ ସରକାର ଗୁଡ଼ିଏ କଲେଣି ଏବଂ ବୟସ ବର୍ଗରେ ବର୍ତ୍ତମାନ ପ୍ରାଧାନ୍ୟ ଦିଆଯାଉଛି। ଅନ୍ୟପକ୍ଷରେ କେମିତି କ'ଣ ଟିକା ବିତରଣ ହୋଇପାରିବ ସଠିକ ଢଙ୍ଗରେ, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଉଛି। ଏନେଇକି ରହିଛି ଆମର ସ୍ୱତନ୍ତ୍ର ଆଲୋଚନା ଟିକା କାଉଣ୍ଟଡାଉନ। ତେବେ ବର୍ତ୍ତମାନ ଟୀକାକରଣ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କରାଗଲାଣି। ରାଜ୍ୟ ସରକାର ହୁଅନ୍ତୁ କିମ୍ବା କେନ୍ଦ୍ର ସରକାର, ସେ ନେଇ ବେଶ ତତ୍ପରତା ଦେଖିବାକୁ ମିଳିଛି। ଏବଂ ପୂର୍ବରୁ ଯେଉଁ କଥା କୁହାଯାଇଥିଲା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପକ୍ଷରୁ ଯେ ଜାନୁଆରୀ ମାସର ଯେକୌଣସି ସପ୍ତାହରେ ଆରମ୍ଭ ହୋଇଯିବ କୋଭିଡ ଟୀକାକରଣ ଏବଂ କିପରି ବିତରଣ କରାଯାଇପାରିବ ସମସ୍ତ ଲୋକଙ୍କ ମଧ୍ୟରେ, ସେ ନେଇକି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ଅନ୍ୟପଟରେ କରୋନା ଟୀକାକରଣ ପାଇଁ ଜାରି ହୋଇଯାଇଛି ଗାଇଡଲାଇନ ଏବଂ ପ୍ରଥମ ପର୍ଯ୍ୟାୟରେ 30 କୋଟି ଲୋକଙ୍କୁ ଟିକା ଦେବାକୁ ଲକ୍ଷ୍ୟ ରଖାଯାଇଛି। ଏନେଇକି ଅଧିକ ଆଲୋଚନା କରିବା। ମୋ ସହିତ ଅତିଥିମାନେ ଅଛନ୍ତି, ପ୍ରଫେସର ଡାକ୍ତର ଜ୍ୟୋତିରଞ୍ଜନ ପରିଡ଼ା ଅଛନ୍ତି, ଇମ୍ୟୁନୋଲୋଜିଷ୍ଟ, ଏବଂ ଅନ୍ୟପକ୍ଷରେ ସମାଜସେବୀ ଜଗଦାନନ୍ଦ ବାବୁ ଅଛନ୍ତି। ଉଭୟଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଥମେ ଡାକ୍ତର ପରିଡ଼ା, ଟିକେ ଆପଣଙ୍କ ରିଆକ୍ସନରୁ ଆରମ୍ଭ କରିବା। ବର୍ତ୍ତମାନ କୋଭିଡ ଟିକା ଆସିନାହିଁ, କିନ୍ତୁ ଯେତେଗୁଡ଼ିଏ ନାଁ ରହୁଛି ଏବଂ ଯେମିତି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି କି ସବୁ ଲୋକଙ୍କ ପାଖରେ କେମିତି ସଠିକ ଢଙ୍ଗରେ କରୋନା ଟିକାର ବିତରଣ ହୋଇପାରିବ, ସେ ନେଇକି ତ ପୁରା ବ୍ୟବସ୍ଥା କେମିତି କ'ଣ ଶୃଙ୍ଖଳିତ କରାଯାଇପାରିବ, ସେ ନେଇ ବ୍ୟବସ୍ଥା କରାଯାଉଛି। ଆପଣଙ୍କୁ କ'ଣ ଲାଗୁଛି?
ଦେଖନ୍ତୁ, ପ୍ରଥମ କଥା ତ ହେଲା ବର୍ତ୍ତମାନ ପର୍ଯ୍ୟନ୍ତ ଟୀକାକରଣ ବହୁତ ଗୁଡ଼ିଏ ଦେଶରେ ଆରମ୍ଭ ହେଇଗଲାଣି। ତେଣୁ ଯେଉଁ ଲୋକମାନଙ୍କ ମଧ୍ୟରେ ଗୋଟେ ପ୍ରଶ୍ନବାଚୀ ଥିଲା, ଆକ୍ଚୁଆଲି କ'ଣ ସତରେ କରୋନା ଟୀକା ଆସିଲାଣି? ତେଣୁ କରୋନା ଟୀକା ଆସିଲାଣି ଅଲରେଡ଼ି। ଯେଉଁ ଫାଇଜର ଟୀକା ଡେଭଲପ୍ କରିଥିଲା, ତାକୁ ଅଲରେଡ଼ି 45 କଣ୍ଟ୍ରିରୁ ଅଧିକା ଦେଶରେ ଏଇଟା ବିତରଣ ଆରମ୍ଭ ହେଇଗଲାଣି। ତେଣୁ ସେଇ ନେଇକି ଭାରତ ସରକାରଙ୍କ ତରଫରୁ ଆଉ ଓଡ଼ିଶା ସରକାରଙ୍କ ତରଫରୁ ପ୍ରଥମେ ତ, କାରଣ ଏଇଟା ଯେହେତୁ ଗୋଟେ ଭାରତ ଗୋଟେ ଏତେ ବଡ଼ ଜନବହୁଳ ଦେଶ, 30 କୋଟି ଲୋକଙ୍କୁ ଆମେ ପ୍ରଥମ ପର୍ଯ୍ୟାୟରେ ଆପଣ ଯେମିତି କହୁଥିଲେ ଟୀକାକରଣ ପାଇଁ ପ୍ରସ୍ତୁତ କରିବାକୁ ପଡ଼ିବ। ତେଣୁ ଆ ପାଇଁ ଗୋଟେ ମାଇକ୍ରୋ ପ୍ଲାନିଂ ଦରକାର ଗ୍ରାଉଣ୍ଡ ଲେବୁଲରୁ। ଦ୍ୱିତୀୟ ଜିନିଷ ହେଲା କେଉଁ ଟୀକା ପ୍ରଥମେ ଯାହା ଜଣାପଡ଼ୁଛି କି ଆମକୁ ଯେଉଁ ଆମର ଅକ୍ସଫୋର୍ଡ ଭ୍ୟାକ୍ସିନ୍ ଯେଉଁଟା ଅଛି ସେଇଟା ମିଳିବ, ଯେଉଁଟା କୋଭାସିଲ୍ଡ ଟୀକା। ତାପରେ ଧୀରେ ଧୀରେ ଆମର ଯେଉଁ କୋଭାକ୍ସିନ୍ ଅଛି, ଜାଇଡସ୍ କୋଭ ଅଛି, ଏଗୁଡ଼ା ଯେଉଁ ଇଣ୍ଡିଆନ୍ ଭ୍ୟାକ୍ସିନ୍ ଅଛି ସେଗୁଡ଼ା ଧୀରେ ଧୀରେ ଆସିବ। ସ୍ପୁଟନିକ୍ 5ର ବି ପରୀକ୍ଷଣ ଚାଲିଛି, ଯଦି ସେଇଟା ବି ସଫଳ ହୁଏ ସେଇଟା ବି ଆସିବ। ତେଣୁ ବହୁତ ଗୁଡ଼ିଏ ଲମ୍ବା ତାଲିକା ଅଛି, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ଗୋଟିଏ ଭ୍ୟାକ୍ସିନ୍କୁ ଭାରତ ସରକାର ହୁଅନ୍ତୁ ବା ଯେଉଁ DCGI ଅଛି ତା ପକ୍ଷରୁ ଅନୁମୋଦନ ଦିଆଯାଇନି। ଏଇଟା ଜାନୁଆରୀ ମାସରେ ସରକାରଙ୍କ ପ୍ରେଡିକ୍ସନ୍ ଅନୁସାରେ ଯେକୌଣସି ମୁହୂର୍ତ୍ତରେ ଦିଆଯାଇପାରେ। ଆଉ ସେଇଟା ଦିଆଯିବା ପୂର୍ବରୁ ଆମକୁ ଏଇ ଯେଉଁ ପ୍ରସ୍ତୁତିକରଣ କରିକି ସବୁ ଷ୍ଟେଜ୍ ରେଡ଼ି କରିକି ରଖିବାକୁ ପଡ଼ିବ। ଆଉ ଥରେ ଟୀକା ଆଭେଲେବୁଲ୍ ହେଲା ପରେ ତାପରେ ଯେମିତି ଆମେ ୱିଦିନ୍ ଏ 2 ମନ୍ଥସ୍ କି 2.5 ମାସ ଭିତରେ ଆମେ ଯେମିତି ଏଇ ଯେଉଁ ଟାର୍ଗେଟ୍ ରଖିଛେ ଆମେ ସେଇଟାକୁ ଫୁଲଫିଲ୍ କରିପାରିବା। ତେଣୁ ମୋତେ ଲାଗୁଛି ବର୍ତ୍ତମାନ ପର୍ଯ୍ୟନ୍ତ ଭାରତରେ ଟୀକା ଅନୁମୋଦନ ହେଇନି। ଟୀକା ଅନୁମୋଦନ ହେଲା ପରେ ବିତରଣ ହେବ, ତା ପାଇଁ ଏସବୁ ପ୍ରାକ୍ ପ୍ରସ୍ତୁତି ଚାଲିଛି।
ବିଲକୁଲ। ଆଚ୍ଛା ଜଗଦାନନ୍ଦ ବାବୁ, ଆପଣଙ୍କୁ କ'ଣ ଲାଗୁଛି, ଯେଉଁ ପ୍ରାକ୍ ପ୍ରସ୍ତୁତି କରାଯାଉଛି, ବୟସ ବର୍ଗରେ କାହାକୁ ପ୍ରଥମେ ଟିକା ଦିଆଯିବା ଆବଶ୍ୟକ ଏବଂ କେଉଁ ମାତ୍ରାରେ କେମିତି କ'ଣ ଟିକା ଦିଆଯିବା ଆବଶ୍ୟକ, ଯେଉଁ ଲିଷ୍ଟ ବର୍ତ୍ତମାନ କରାଯାଉଛି, ରାଜ୍ୟ ସରକାର ମଧ୍ୟ ଲିଷ୍ଟ କରୁଛନ୍ତି, ପଞ୍ଜୀକରଣକୁ ବାଧ୍ୟତାମୂଳକ କରାଯାଇଛି, ଆପଣଙ୍କୁ ଲାଗୁଛି ଏଥିରେ ଆଉ କିଛି ଆଡ୍ ହେବାର ଆବଶ୍ୟକତା ରହିଛି?
ବର୍ତ୍ତମାନ ଯୋଉଟା ଡକ୍ଟର ପରିଡ଼ା କହିଲେ, ପ୍ରଥମ କଥା ହେଲା ଯେ ଟୀକା ବର୍ତ୍ତମାନ ଆସିଗଲାଣି ଏବଂ ଯେତିକି ଟୀକା ଆସିଛି ତାଠୁ ଆହୁରି ଅଧିକ ସଂଖ୍ୟାରେ ଟୀକାର ପରୀକ୍ଷଣ ବି ଚାଲିଛି ବର୍ତ୍ତମାନ। ତେଣୁ ସେଗୁଡ଼ାକ ବି ସବୁ ଯେତେ ଜଲ୍ଦି ତାର ସ୍ୱୀକୃତି ଲାଭ କରିବ ସେ ବି ବଜାରକୁ ଆସିବ ବା ବାହାରକୁ ଆସିଯିବ। ତେବେ ଲୋକମାନେ ଯେଉଁ ଗଲା କିଛି ମାସ ଧରିକିରି, ଗଲା ପ୍ରାୟ 8 ମାସ ଧରିକିରି ଯେଉଁ ଭୟଭୀତ ଗୋଟେ ଅବସ୍ଥାରେ ଅଛନ୍ତି, ଯେଉଁ ଗୋଟେ ଶଙ୍କା ଅବସ୍ଥାରେ ଅଛନ୍ତି, ତେଣୁ ଗୋଟେ ମନରେ ଗୋଟେ ବିକଳ ଅଛି ଯେ ଟୀକା ଆସିଲେ ମୁଁ କେମିତି ଆଗ ଟିକେ ନେଇଯିବି। ଏଇ ଯେଉଁ ମନରେ ଗୋଟେ ଆବେଗ ରହିଛି, ଗୋଟେ ବିକଳ ପଣିଆ ରହିଛି, ଏଇଟା ଭାରି ସ୍ୱାଭାବିକ ହେବା କଥା। କିନ୍ତୁ ଏତେ ବଡ଼ ଦେଶରେ ଟୀକାକରଣ କରିବା ପାଇଁ ଯେତିକି ବ୍ୟବସ୍ଥା ଦରକାର ତାକୁ ଆଗରୁ ପ୍ରସ୍ତୁତ କରି ନ ରଖିଲେ ସମୟ ହାତରୁ ଚାଲିଯିବ। ତେଣୁ ସରକାର ଗୋଟେ ବଢ଼ିଆ କାମ କରିଛନ୍ତି ଯେ ଟୀକା ଆସିବା ପୂର୍ବରୁ କ୍ଷେତ୍ର ପ୍ରସ୍ତୁତିରେ ସମସ୍ତେ ଲାଗି ପଡ଼ିଛନ୍ତି। ଏବଂ କ୍ଷେତ୍ର ପ୍ରସ୍ତୁତିରେ ଦୁଇଟା ଜିନିଷ, ଗୋଟେ ହେଲା ଗୋଟେ ଆପ୍ ବାହାରିଛି, ଯେଉଁ ବାହାରିବ ବା ଯେଉଁଥିରେ ଆପ୍ରେ ଲୋକମାନେ ରେଜିଷ୍ଟ୍ରେସନ କରିବେ, ଯେଉଁମାନେ ଚାହୁଁଛନ୍ତି ନେବା ପାଇଁ ବା ଯେଉଁମାନେ ରେଜିଷ୍ଟ୍ରେସନ କରିବା ଦରକାର।
ଏବଂ ସରକାରଙ୍କ ତରଫରୁ ଯେଉଁମାନେ ସ୍ୱାସ୍ଥ୍ୟକର୍ମୀ, ପାରାମେଡିକ୍ସ, ତାଙ୍କର ସେମାନେ ତାଲିକା ଅଲରେଡି ପ୍ରସ୍ତୁତ କରି ରଖିଛନ୍ତି। କିନ୍ତୁ ତୃତୀୟ ଗୋଟେ ପ୍ରସ୍ତୁତି ଦରକାର ଆମର ସବୁ, ଯୋଉଟା ଡକ୍ଟର ପରିଡ଼ା କହୁଥିଲେ ମାଇକ୍ରୋ ପ୍ଲାନିଂରେ, ଆମର ଗାଁ ସ୍ତରରେ, ପଞ୍ଚାୟତ ସ୍ତରରେ, ସହରର ବିଭିନ୍ନ ୱାର୍ଡ ସ୍ତରରେ, ମହଲ୍ଲା ସ୍ତରରେ, ବିଭିନ୍ନ ନେଇବରହୁଡ ସ୍ତରରେ ଇଏ ପ୍ରସ୍ତୁତିଟା ବି ଦରକାର ଯେ ଯେମିତି ଆମ ନେଇବରହୁଡରେ କୋଉ କୋଉମାନେ ପ୍ରଥମେ ଟୀକା ନେଲେ ଆମ ପାଇଁ, ଆମ ନେଇବରହୁଡ ପାଇଁ ସେଫ୍ ସେ ଯୋଉ। ତେଣୁ ଏବେ ବର୍ତ୍ତମାନ ଯେହେତୁ ସମସ୍ତଙ୍କର ଗୋଟେ ବିକଳିଆ ଗୋଟେ ମନୋଭାବ ରହିଛି, ତାକୁ ଟିକେ ଚେକ୍ ରଖିବା ପାଇଁ ଗୋଟେ ସର୍ବସମ୍ମତି ହେଇ ଲୋକ ଟିକେ ଯିବେ, ଲୋକ ମାନେ ଯେଉଁମାନଙ୍କର କରିବା ଦରକାର ତାଙ୍କର ହବ। ନହେଲେ କ'ଣ ହବ, ଏ ଟୀକା ପ୍ରକୃତରେ ଆମ ଦେଶର ଟୀକାକରଣ ହଉ ପ୍ରାୟ 2 ବର୍ଷ ଖଣ୍ଡେ ଲାଗିଯିବ ସମସ୍ତଙ୍କୁ। କିନ୍ତୁ ବେମାରର ଯୋଉ ପ୍ରକୋପ ନୂଆ ନୂଆ ଗୋଟେ ତାର ସ୍ୱରୂପ ବଦଳଉଛି ଏଇ ଯୋଉ ଭାଇରସ, ତେଣୁ ଏଥିରେ ଗୋଟେ ମନରେ ଡର ଆସୁଛି ଯେ ମୁଁ ଯୋଉ ଟୀକା ନେବି, ମୋ ଟୀକାର ଯୋଉ ସ୍ୱରୂପ ପାଇଁ ଏ ଟୀକା ତିଆରି ହେଇଛି, ତାଠୁ ଯଦି ସ୍ୱରୂପ ବଦଳେଇ ଦେଲା, ଏ ଟୀକା ତ ଅକାମୀ ହେଇଯିବ। ତେଣୁ ଏଇଭଳିଆ ମନରେ ଗୁଡ଼େ କିଛି ପ୍ରଶ୍ନ ରହୁଛି। କିନ୍ତୁ ଯାହା ହଉ, ନାହିଁ ମାମୁଠୁ କଣା ମାମୁଁ ଭଲ, ଏବେ ତ କିଛି ନାହିଁ। ତେଣୁ ଆମକୁ ମିନିମମ୍ ଏ ଯୋଉ ପ୍ରତିରୋଧକ ପାଇଁ, ନିଜର ଶକ୍ତି ବଢ଼େଇବା ପାଇଁ, ଶରୀରର ଯୋଉ ପ୍ରତିରୋଧକ ଶକ୍ତି, ଟୀକା ନେବା ନିହାତି ଜରୁରୀ। ଏବଂ ଟୀକା ନେବା ପାଇଁ ଏଇ ଯୋଉ ପ୍ରସ୍ତୁତି ହେଉଛି, ଅତି ଶୃଙ୍ଖଳିତ ଭାବରେ ସମସ୍ତେ ଏଥିରେ ସହଯୋଗ ଦରକାର। ଏବଂ ଏଥିରେ ମୁଁ ତ ଭାବିବି ଯେ ଦିଟା ଏଇଟା ଟ୍ରାକ୍ ହେବା ଦରକାର। ଗୋଟେ ଟ୍ରାକ୍ ହେଲା ପବ୍ଲିକ ଟ୍ରାକ୍, ଆଉ ଗୋଟେ ହେଲା ପ୍ରାଇଭେଟ ଟ୍ରାକ୍। ପବ୍ଲିକ ଟ୍ରାକ୍ ହେଲା ଯେଉଁମାନେ ଏ ଟୀକାକୁ ନେଇପାରିବେ ଏବଂ ଯେଉଁମାନଙ୍କର ପାଖରେ ସମ୍ବଳ ନାହିଁ, ସେମାନେ ଯାଇକି ସେଠି ପବ୍ଲିକ ଟ୍ରାକ୍ରେ ନେବେ। ଆଉ ପ୍ରାଇଭେଟ ଟ୍ରାକ୍ ହେବ ଯେଉଁମାନଙ୍କ ପାଖରେ ସମ୍ବଳ ଅଛି, ଯେଉଁମାନଙ୍କ ପାଖରେ ସାଧନ ଅଛି, ସେମାନେ ବଜାରରୁ କିଣିକିରି ନିଅନ୍ତୁ। ହେଲେ ଯେମିତିକା ମୂଳରୁ ଯେମିତି କରୋନା ଭାଇରସ ଆସିଲା ବେଳେ ଆମେ ଦେଖିଥିଲେ ହସ୍ପିଟାଲ ଖାଲି ସରକାର କରିଥିଲେ ଏବଂ ସେଠି ଯେତେବେଳେ ଟିକେ ଅସୁବିଧା ହେଲା, ପ୍ରାଇଭେଟ ହସ୍ପିଟାଲ ମାନଙ୍କୁ ପରମିଶନ ଦିଆଗଲା, ପ୍ରାଇଭେଟ ହସ୍ପିଟାଲ ମାନେ ବି ରୋଗୀଙ୍କୁ ନେଇପାରିଲେ। ୟା ଦ୍ୱାରା ପ୍ରେସର ବି ସରକାରୀ କଳ ଉପରୁ କମିଲା ଏବଂ ପ୍ରାଇଭେଟ ହସ୍ପିଟାଲ ଯେଉଁଗୁଡ଼ାକ ଖାଲି ବସିଥିଲେ ତାଙ୍କ ପାଇଁ ବି କାମରେ ଲାଗିଗଲେ। ତେଣୁ ଏଇଭଳିଆ ଆମକୁ ଗୋଟେ ପ୍ରକ୍ରିୟାର ଗୋଟେ ଆବଶ୍ୟକତା ରହୁଛି। ତାପରେ ଏପର୍ଯ୍ୟନ୍ତ କାହିଁ କିଛି ନିଷ୍ପତ୍ତି ମୁଁ ଦେଖିପାରୁନି।
ଆଚ୍ଛା ଡାକ୍ତର ପରିଡ଼ା, ଯେଉଁ କଥା କୁହାଯାଉଛି ଭ୍ୟାକ୍ସିନ୍ କଥା, ସେ ନେଇକି ତ ନିଶ୍ଚିତ ନାହିଁ। ଯେଉଁ କଥା ଆପଣ କହିଲେ ଦୁଇ ତିନିଟା ପ୍ରକାରର ଭ୍ୟାକ୍ସିନ୍ ଅଛି, କିନ୍ତୁ କାହାକୁ ପ୍ରାଧାନ୍ୟ ବେସିସ୍ରେ ଦିଆଯିବ, କାହାକୁ କୋଉ ଟୀକାକୁ ପ୍ରଥମେ ରେଫର କରିବେ କେନ୍ଦ୍ର ସରକାର କିମ୍ବା ରାଜ୍ୟ ସରକାରକୁ ପଠାଯିବ କେଉଁ ଟୀକା ସାଧାରଣ ଲୋକଙ୍କ ପାଇଁ, ସେ ନେଇକି ତ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସ୍ଥିର ହୋଇନାହିଁ। କିନ୍ତୁ କେତୋଟି ଡୋଜ୍ ଦିଆଯିବ, କେତେ କେତେ ଗ୍ୟାପ୍ ରହିବ ସେ ଡୋଜ୍ ମଧ୍ୟରେ, ସେ ନେଇକି ସୂଚନା ଦେବେ କି?
ଦେଖନ୍ତୁ, ପ୍ରାୟ ଯଦି ଆମେ କୋଭାସିଲ୍ଡ ଭ୍ୟାକ୍ସିନ୍କୁ ଦେଖିବା କି ଯେକୌଣସି ଭ୍ୟାକ୍ସିନ୍, ଏପର୍ଯ୍ୟନ୍ତ ଯେଉଁ ଭ୍ୟାକ୍ସିନ୍ ଗୁଡ଼ିଏ ଅଛି ପ୍ରାୟ ସବୁ ମଲ୍ଟିଡୋଜ୍ ଭ୍ୟାକ୍ସିନ୍। ମଲ୍ଟିଡୋଜ୍ ଭ୍ୟାକ୍ସିନ୍ ମାନେ ଦୁଇଥର ଦିଆଯିବ। କେତେ ଗୁଡ଼ାଏ ଭ୍ୟାକ୍ସିନ୍ ଅଛି 14 ଦିନ ପରେ ଦିଆହେଉଛି, ଆଉ କେତେ ଦିନ 2 ୱିକ୍ସ ପରେ, ଆଉ କେତେ ଗୁଡ଼ାଏ ଭ୍ୟାକ୍ସିନ୍ ଅଛି 4 ୱିକ୍ସ ପରେ ଦିଆହେଉଛି। ତେଣୁ ଏଇ ଯେଉଁ ମଲ୍ଟିଡୋଜ୍ ଭ୍ୟାକ୍ସିନ୍କୁ ଯଦି ଜଣେ ଲୋକ ପ୍ରଥମ ଡୋଜ୍ ନେଲା, ତାପରେ ତାର ସେକେଣ୍ଡ ଡୋଜ୍ ନ ନେବ, ହୁଏତ ତାର ଇଫେକ୍ଟ ବା ଏଫିକାସିଟା ସେତିକି ଆସିବନି। ତେଣୁ ଏଇ ଯେଉଁ ଲୋକଙ୍କୁ କେମିତି ଆମେ ଯେଉଁମାନଙ୍କୁ ଚିହ୍ନଟ କରିବା ବା ଯେମିତି ପ୍ରଥମ ଫେଜ୍ ୱାଇଜ୍ ଦେବା, ଆମେ ପ୍ରଥମ ଫେଜ୍ ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ ଦେବେ, ସେମାନେ କେମିତି ସେକେଣ୍ଡ ଭ୍ୟାକ୍ସିନ୍ ଡୋଜ୍ଟା ବି ଆଭେଲେବୁଲ୍ କରିବେ, ସୋ that ଆମେ ତାଙ୍କୁ ସେ ଯେଉଁ ପରସିଷ୍ଟେଣ୍ଟ ଆମର ଯେଉଁ ବେନିଫିଟଟା ଅଛି ସେଇଟା ମିଳିପାରିବ। ଦ୍ୱିତୀୟ ଜିନିଷ ହେଲା ତାର ଯେଉଁ ଭ୍ୟାକ୍ସିନ୍ ଏଫିକାସିକୁ ନେଇକି ଯେଉଁ ଗୋଟେ ଡାଉଟ୍ ଅଛି କି ଏଇଟା କେତେ ପରସେଣ୍ଟ ଇଫେକ୍ଟିଭ ହେବ। ଯେମିତି ଆମେ ଜାଣିଛୁ ସବୁଯାକ ଭ୍ୟାକ୍ସିନ୍ର ଅଲଗା ଅଲଗା ପରସେଣ୍ଟେଜ ଅଫ୍ ଏଫିକାସି। ଫାଇଜର ଭ୍ୟାକ୍ସିନ୍ଟାକୁ ସେମାନେ କହୁଛନ୍ତି ଏଇଟା 95% ଏଫିକାସି ହେବ। କୋଭାସିଲ୍ଡ ଭ୍ୟାକ୍ସିନ୍କୁ କହୁଛନ୍ତି 65-67% ଏଫିକାସି ହେବ। ଏଇ ଏଫିକାସିଟା ଆକ୍ଚୁଆଲି ଆମକୁ ଜଣାପଡ଼ିବ ଥରେ ଭ୍ୟାକ୍ସିନ୍ଟା ଆମେ ଗ୍ରାଉଣ୍ଡ ଲେବୁଲରେ ନେଲା ପରେ ଏଇଟା କେତେ ପରସେଣ୍ଟ ଲୋକଙ୍କୁ ଆକ୍ଚୁଆଲି କରୋନା କବଳରୁ ମୁକ୍ତି ଦେଉଛି। କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଏଫିକାସି କୁହାଯାଉଛି ଏଇଟା ଗୋଟେ ଲାବୋରେଟୋରୀ ଏଫିକାସି, ମାନେ ଆପଣ ନେଲେ ତାପରେ ଆପଣ ଏତିକି ଦିନ ପରେ ଆପଣ ଆଣ୍ଟିବଡି ଟେଷ୍ଟ କରାହେଲା, କେତେ ପରସେଣ୍ଟ ଲୋକ ଆଣ୍ଟିବଡି ଡେଭଲପ୍ କରୁଛନ୍ତି, କେତେ ପରସେଣ୍ଟ ଲୋକ ଆଣ୍ଟିବଡି ଡେଭଲପ୍ କରୁନାହାନ୍ତି। କିନ୍ତୁ ଆକ୍ଚୁଆଲ ଏଇ ଯେଉଁ ଆଣ୍ଟିବଡି ଡେଭଲପ୍ ହେଉଛି, ଏବେ ଯେମିତି ଆମେ କଥାବାର୍ତ୍ତା ହେଉଛେ ବିଭିନ୍ନ ବିଭିନ୍ନ ଷ୍ଟ୍ରେନ୍ ଅଛି, ଏ ଯେଉଁ ବ୍ରିଟେନ ଷ୍ଟ୍ରେନ୍କୁ ନେଇକି ବର୍ତ୍ତମାନ ବହୁତ ଚର୍ଚ୍ଚା ଚାଲିଛି। ତେଣୁ ଏଇ ଯେଉଁ ଡିଫରେଣ୍ଟ ଷ୍ଟ୍ରେନ୍ ଏଗେନଷ୍ଟରେ ଏଇଟା କେତେ ଇଫେକ୍ଟିଭ ହେବ ସେଇଟା ଆକ୍ଚୁଆଲି ଆମେ ନେଲା ପରେ ହିଁ ଜଣାପଡ଼ିବ। କିନ୍ତୁ ଗୋଟିଏ କଥା ମୁଁ ଲୋକମାନଙ୍କୁ ଏଇ ମାଧ୍ୟମରେ କହିବି, ଏ ଯେମିତି ଆମେ କହୁଥିଲେ ବର୍ତ୍ତମାନ ଯେ ସବୁ ଲୋକ କେମିତି ନେବେ, ସମସ୍ତଙ୍କ ଭିତରେ ଗୋଟେ ବିକଳପଣିଆ ଅଛି ବା ଯେ ଯେତେ ଜଲ୍ଦି ଭ୍ୟାକ୍ସିନଟା ଆସିବ ମୁଁ ନେଲେ ହୁଏତ ମୁଁ କରୋନା କବଳରୁ ମୁକ୍ତି ପାଇଯିବି। ଆମକୁ ଟିକେ ଏଠି ଶୃଙ୍ଖଳିତ ଆଚରଣ କରିବାକୁ ପଡ଼ିବ। ସରକାର ଯେଉଁ ନିଷ୍ପତ୍ତି ନେଉଛନ୍ତି ତାକୁ ସମ୍ମାନ ଜଣାଇବାକୁ ପଡ଼ିବ।
ଯେହେତୁ ଆମ ପାଖରେ ରିସୋର୍ସ ବର୍ତ୍ତମାନ କମ୍ ଅଛି, ଫାର୍ଷ୍ଟ ଫେଜ୍ରେ ସମସ୍ତଙ୍କୁ ଦେବା ସମ୍ଭବ ହେବନି। ଦେଖନ୍ତୁ, ଓଡ଼ିଶାରେ ବର୍ତ୍ତମାନ ଦେଖିବେ କିଛି ଦିନ ହେଲାଣି ଆମେ ଖୁବ୍ ଭଲ ସ୍ଥିତିରେ ଅଛେ କରୋନାକୁ ନେଇକି।
ବିଲକୁଲ ଧୀରେ ଧୀରେ ପର୍ଯ୍ୟାୟକ୍ରମେ ଏସବୁ ବିତରଣ ବ୍ୟବସ୍ଥା କରାଯିବ ଏବଂ ସମସ୍ତଙ୍କୁ କେମିତି ଟୀକା ମିଳିପାରିବ ସେ ନେଇକି ମଧ୍ୟ ବ୍ୟବସ୍ଥା କରାଯାଉଛି ସରକାରଙ୍କ ତରଫରୁ।
ଯଦି
ଟିକେ ରୋକିବାକୁ ଚାହିଁବି ଆପଣଙ୍କୁ ଡାକ୍ତର ପରିଡ଼ା, ଅଧିକ ମଧ୍ୟ ଆଲୋଚନା ଆଗକୁ ନେବା, କିନ୍ତୁ ତା ପୂର୍ବରୁ ନେଇଯିବା ଗୋଟେ ଛୋଟ ବିରତି। ବିରତି ପରେ ସ୍ୱାଗତ, ଆଲୋଚନା ଆଗକୁ ନେବା। ଜଗଦାନନ୍ଦ ବାବୁ, ଯେଉଁ କଥା ଆପଣ କହୁଥିଲେ, କ୍ଷେତ୍ର ପ୍ରସ୍ତୁତି କ୍ଷେତ୍ରରେ ବର୍ତ୍ତମାନ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି ଏବଂ କେନ୍ଦ୍ରର ଯାହା ଗାଇଡଲାଇନ ରହିଛି ସେଇ ହିସାବରେ ରାଜ୍ୟ ସରକାର ବି କାମ କରୁଛନ୍ତି। ଯେଉଁ ସଂରକ୍ଷଣ କରିବା କଥା ପୂର୍ବରୁ ପ୍ରଶ୍ନ ଉଠାଯାଉଥିଲା କି କେମିତି କ'ଣ ତାକୁ ପ୍ରିଜର୍ଭ କରି ରଖାଯାଇପାରିବ, କେତେ ଦିନ ଭିତରେ ତାକୁ ୟୁଜ୍ କରାଯାଇପାରିବ, ସେ ନେଇକି ଗୋଟେ କ୍ୱେଶ୍ଚିନ୍ ମାର୍କ ସମସ୍ତଙ୍କ ମନରେ ଥିଲା, ପ୍ରଶ୍ନବାଚୀ ଗୋଟେ ଥିଲା। ବର୍ତ୍ତମାନ ସେ ନେଇକି ମଧ୍ୟ ସରକାର ସ୍ପଷ୍ଟ କରିସାରିଛନ୍ତି, ତା ପାଇଁ ନିର୍ଦ୍ଦିଷ୍ଟ ଭାବରେ କେତେ ଗୁଡ଼ିଏ ସ୍ଥାନ ଚିହ୍ନଟ ହୋଇଛି, ଯାହାକି କେବଳ ରାଜ୍ୟସ୍ତରୀୟ ଟୀକାକରଣ ଷ୍ଟୋର ନୁହଁ, ଆଞ୍ଚଳିକ ଏବଂ ଜିଲ୍ଲାସ୍ତରୀୟ ଟୀକାକରଣ ଷ୍ଟୋର ବି।
କାରଣ ଏଥିରେ ଏଇ ଯେଉଁ ଟୀକାରେ ଡକ୍ଟର ପରିଡ଼ା ୟା ଉପରେ ବେଶୀ ଅଧିକ କହିପାରିବେ।
ଆଜ୍ଞା।
ଏଥିରେ ଏ ଟୀକାରେ ଗୋଟେ କୋଲ୍ଡ ଚେନ୍ ମେଣ୍ଟେନ୍ କରିବାକୁ ପଡ଼ିବ, ଗୋଟେ ନିର୍ଦ୍ଦିଷ୍ଟ ତାପମାତ୍ରା ଆମକୁ ମେଣ୍ଟେନ୍ କରିବାକୁ ପଡ଼ିବ ଏବଂ ନିର୍ଦ୍ଦିଷ୍ଟ ତାପମାତ୍ରା ଯେଉଁଟା ମେଣ୍ଟେନ୍ କରିବାକୁ ପଡ଼ିବ, ଆଗରୁ ଆମର ଟୀକାକରଣର ଯେଉଁ ଅନୁଭୂତି ଅଛି, ପୋଲିଓ ଟୀକା, ଅନ୍ୟାନ୍ୟ ଟୀକା, ଏଇ ଯେଉଁ କୋଲ୍ଡ ଚେନ୍ଟା ତାକୁ ଆମର ବଡ଼ ମାଷ୍ଟରୀ କରିଛୁ ଆମେ ବହୁତ ଓଭର ଇୟର୍ସ। କିନ୍ତୁ ଏ ଟୀକା ଆଉ ଟିକେ ଅଧିକା କୋଲ୍ଡ ଚେନ୍ର, ବଡ଼ ଷ୍ଟ୍ରିଞ୍ଜେଣ୍ଟ କୋଲ୍ଡ ଚେନ୍ର ଆବଶ୍ୟକତା କରୁଛି। ତେଣୁ ଷ୍ଟ୍ରିଞ୍ଜେଣ୍ଟ କୋଲ୍ଡ ଚେନ୍ ପାଇଁ ପ୍ରଥମେ ଟୀକା ଆସିକି କୋଉଠି ରହିବ, ସେଠୁ ରିଜନାଲ ଡିଷ୍ଟ୍ରିବ୍ୟୁସନ କେମିତି ହେବ ଏବଂ ଏମିତି ବାତାବରଣରେ ଯିବ ଯେ ଯେମିତି କୋଲ୍ଡ ଚେନ୍ ମେଣ୍ଟେନ୍ ହେଉଥିବ, ସେଠୁ ସେଣ୍ଟରକୁ ଯିବ, ସେଣ୍ଟରରେ କେତେ ସମୟ ରହିବ, ସେଠି କେମିତି କୋଲ୍ଡ ଚେନ୍ ମେଣ୍ଟେନ୍ ହେବ ଏବଂ ତାପରେ ଟୀକା ଦିଆଯିବ। ତେଣୁ ଟୀକାର ଏଫିକାସି ଉପରେ ନିର୍ଭର କରୁଛି ଯେଉଁ କୋଲ୍ଡ ଚେନ୍ର ମେଣ୍ଟେନାନ୍ସଟା। ତେଣୁ ଯେହେତୁ ଏଇଟା ଗୋଟେ ପୁରା ଏମିତି ନୁହଁ ଯେ ଯୋଉଠି ଯାଇକି ଯେମିତିକା ପେନସିଲିନ୍ ଇଞ୍ଜେକ୍ସନ ନେଲା ଭଳିଆ ନୁହଁ ଯେ କୋଉଠି ଯାଇକିରି ଯେତେବେଳେ ଯୁଆଡ଼େ ଥିଲେ ବି ହେଇପାରିବ। ତେଣୁ ଏଇ ଯେଉଁ ଷ୍ଟ୍ରିଞ୍ଜେଣ୍ଟ ଗୋଟେ ରହିଛି ତାର ବ୍ୟବସ୍ଥାଟା, ଏ ବ୍ୟବସ୍ଥାକୁ ମେଣ୍ଟେନ୍ କରିବା ପାଇଁ ସେଇଥିପାଇଁ ଯେଉଁ ପ୍ରାକ୍ ପ୍ରସ୍ତୁତି ଚାଲିଛି, ଏ ପ୍ରାକ୍ ପ୍ରସ୍ତୁତିରେ ସେ ଦିଗକୁ ଧ୍ୟାନ ଦିଆଯାଉଛି ଏବଂ ସରକାର ତାକୁ ସବୁ ରିଜନାଲ ବା ଆଞ୍ଚଳିକ କେନ୍ଦ୍ର ସବୁ କରିସାରିଲେଣି, ଯୋଉଠି ଯୋଉଠି ଯାଇକରି ସେମାନେ ଗଚ୍ଛିତ କରିବେ। ସେଠୁ ଯେମିତି ଗୋଟେ ସାଟେଲାଇଟ୍ ସେଣ୍ଟରକୁ କେମିତି ଯିବ, ଆଉଟରିଚ୍ ସେଣ୍ଟରକୁ ସେଠୁ କେମିତି ଯିବ, ତା ପାଇଁ ଗୋଟେ ବ୍ୟାପକ ପ୍ରକ୍ରିୟା କରିବାକୁ ପଡ଼ିବ। ଏବଂ ତା ସାଙ୍ଗରେ ଲୋକ ବି ଜାଣିବା ଦରକାର ଯେ ଏ ଟୀକାକରଣ ପାଇଁ ଟୀକା ନେବାଟା ଯେତିକି ସହଜ ହେଇପାରେ ବା କଷ୍ଟ ହେଇପାରେ, କିନ୍ତୁ ତା ପଛରେ ଗୋଟେ ବିରାଟ ଗୋଟେ ମେସିନାରୀ କାମ କରୁଛି। ଆମକୁ ସେଟାକୁ ଧ୍ୟାନ ଦେବାକୁ ପଡ଼ିବ, ସମ୍ମାନ ଦେବାକୁ ପଡ଼ିବ ଏବଂ ସେଟା ବୁଝିବାକୁ ପଡ଼ିବ ଯେ ଗୋଟିଏ ଟୀକା ପାଇଁ ବହୁତ ଲୋକ ବ୍ୟାକ୍ ଏଣ୍ଡରେ କାମ କରୁଛନ୍ତି। ଏବଂ ସେଇଟା ହେଲା ଗୋଟେ। ଦ୍ୱିତୀୟ କଥା ହେଉଛି ଯେ ଟୀକାକରଣରେ ଆଜି ଦିନରେ ଯେହେତୁ ଫାଇଜର ଟୀକାଟା ବଜାରକୁ ଆସିଗଲାଣି, ମାନେ ବଜାର ମାନେ ଆରମ୍ଭ ହେଇଗଲାଣି ତାର କାମଟା, ବାହାର ଛାଡ଼ିଦେଲାଣି କମ୍ପାନୀ ଏବଂ ବହୁତ ଦେଶ ତାକୁ ଆକ୍ସେପ୍ଟ କରିଦେଲେଣି। ମୁଁ ଭାବୁଛି ଆମର ଭାରତ ବାୟୋଟେକ୍ର ଯେଉଁ ଟୀକାଟି ଆମର ଦେଶରେ ଆସିବ, ଶସ୍ତାରେ ମିଳିବ ବୋଲି ଆମେ ଲାଗୁଛେ, ସେ କାମ ହଉ। କିନ୍ତୁ ବର୍ତ୍ତମାନ ଗୋଟେ ଆବଶ୍ୟକତା ରହୁଛି ଆମ ଦେଶରେ ବି ଫାଇଜର ଟୀକା ଉପଲବ୍ଧ ହେବା ଦରକାର ଏବଂ ଆଉ ଯେଉଁମାନେ ସବୁ ଉନ୍ନତ ମାନର ଟୀକା ସବୁ କରିଛନ୍ତି ସେ ବି ଆସିଯିବା ଦରକାର। ଏବଂ ସେଇଟା ଯେତେ ଜଲ୍ଦି ଆସିବ ଏବଂ ଫାଷ୍ଟ ଫେଜ୍ରେ ଯେଉଁମାନେ ସବୁ ନେବେ ତାଙ୍କର ଏଫିକାସି ତାଙ୍କୁ କେତେ ପ୍ରଭାବିତ କରିଛି, ତାଙ୍କର ଦେହରେ କ'ଣ ହେଇଛି, ତାକୁ ଯେତେବେଳେ ନିରୀକ୍ଷଣ କରାଯିବ, ମୁଁ ଭାବୁଛି ଗୋଟେ ସାର୍ବଜନୀନ ଟୀକାକରଣ ପାଇଁ ଗୋଟେ ମାହୋଲ ଖୋଲିଯିବ। ଏବଂ ସାର୍ବଜନୀନ ଟୀକାକରଣ ପାଇଁ ଲୋକମାନେ ଯେହେତୁ 7-8 ମାସର ଯେଉଁ ମୁଁ ମୂଳରୁ କହୁଥିଲି ଏତେ ଭୟଭୀତ ଅବସ୍ଥାରେ ଅଛନ୍ତି, ଇଏ ଟୀକାକରଣରେ ଲୋକଙ୍କୁ ଆଉ ପ୍ରବର୍ତ୍ତାଇବାକୁ ପଡ଼ିବନି ଯେ ଟୀକାର ଆବଶ୍ୟକତା ଅଛି, ଆସ ଦୟାକରି ଟୀକା ନିଅ। ଏବଂ ଯଦିଓ କେନ୍ଦ୍ର ସରକାର ତାଙ୍କ ଗାଇଡଲାଇନରେ ବଡ଼ ସ୍ପଷ୍ଟ
ନିଶ୍ଚିତ ଭାବରେ ସେ ନେଇକି ବର୍ତ୍ତମାନ ସଚେତନ କରିବାକୁ ସେତେବେଳେ ହୁଏତ ଆବଶ୍ୟକତା ପଡ଼ିବ ନାହିଁ। ଯଦି ବିସ୍ତୃତ ଭାବରେ ଗୋଟେ ପ୍ରଭାବଶାଳୀ ରିପୋର୍ଟ ଯଦି ସାମ୍ନାକୁ ଆସିଗଲା, ତାହେଲେ ଲୋକଙ୍କୁ ଏତେ ମାତ୍ରାରେ ସଚେତନ କରିବାକୁ ଆବଶ୍ୟକତା ନ ପଡ଼ିପାରେ। ଡାକ୍ତର ପରିଡ଼ା, ଆପଣଙ୍କୁ କ'ଣ ଲାଗୁଛି, ବର୍ତ୍ତମାନ ଯେଉଁ ଟୀକାକରଣର ସ୍ଥାନ ଚିହ୍ନଟ କରାଯାଇଛି ନିର୍ଦ୍ଦିଷ୍ଟ ଭାବରେ ଏବଂ ଟୀକା ସଂରକ୍ଷିତ ରଖିବା ପାଇଁ ମଧ୍ୟ ଜିଲ୍ଲା ସ୍ତରରେ ହେଉ, ବ୍ଲକ ସ୍ତରରେ ହେଉ, ଯେଉଁ ବ୍ୟବସ୍ଥା ସବୁ କରାଯାଉଛି, ତାହା କେତେ ଦୂର ପ୍ରଭାବଶାଳୀ ରହିବ?
ଦେଖନ୍ତୁ, ଆମର ଆଗରୁ ଯେଉଁ ଟୀକାକରଣ ଯେଉଁ ପ୍ରୋଗ୍ରାମ ଚାଲିଛି, ଯେଉଁ ୟୁନିଭର୍ସାଲ ଇମ୍ୟୁନାଇଜେସନ ପ୍ରୋଗ୍ରାମ ଚାଲିଛି, ତା ମାଧ୍ୟମରେ ଆମେ ଗାଁ ପର୍ଯ୍ୟନ୍ତ, ଗହଳି ପର୍ଯ୍ୟନ୍ତ ସବୁ ଜାଗାରେ ଆମେ ବର୍ତ୍ତମାନ ଛୋଟ ଛୁଆଙ୍କୁ ଯେଉଁ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ, ସେଇଟା ଆମର ବଡ଼ ସୁରୁଖୁରୁରେ ଚାଲିଛି। ତେଣୁ ବର୍ତ୍ତମାନ ଯେଉଁ ମ୍ୟାକ୍ସିମମ୍ ଟୀକା ଯେଉଁ ଦିଆଯାଉଛି, ସେଗୁଡ଼ାକ ସବୁ 2 to 8 degree centigrade store କରାଯାଉଛି, ଯେଉଁଥିପାଇଁ ଯେଉଁ ନର୍ମାଲ ଫ୍ରିଜ୍ ବି ଅଛି, ସେଠି ଆମେ ଟୀକା ରଖିକି ଯେମିତି ଫ୍ଲୁ ଟୀକା ହେଲା, ନିମୋନିଆ ଟୀକା ହେଲା, ଏଗୁଡ଼ାକ ଆମେ ଦେଇପାରୁଛେ। ତେଣୁ ଯଦି କୋଭାକ୍ସିନ୍ ଟୀକା ଯେଉଁଟା ଇଣ୍ଡିଆରେ ଯେଉଁ ତିଆରି କରାହେଇଛି, ଯେଉଁଟା ଆମର ICMR ତିଆରି କରିଛି, ସେଇ ଯେଉଁ ଟୀକା ଯେତେବେଳେ ଆସିବ କୋଭାକ୍ସିନ୍ ଟୀକା, ସେ ତ ଯେଉଁଟା 2 to 8 degree centigrade ଦରକାର, ତା ପାଇଁ ଆମକୁ ବହୁତ ବ୍ୟାପକ ପ୍ରସ୍ତୁତି ଦରକାର ପଡ଼ିବନି, କାରଣ ସେଇଟାକୁ ଆମେ ନର୍ମାଲ ଆମର ଯେଉଁ ମେସିନାରୀ ଅଛି ତା ମାଧ୍ୟମରେ ଆମେ ଡିଷ୍ଟ୍ରିବ୍ୟୁଟ୍ କରିକି ଗାଁ ପର୍ଯ୍ୟନ୍ତ ଆମେ ପହଞ୍ଚାଇ ପାରିବା। କିନ୍ତୁ ଏ ଯେଉଁ କୋଭାସିଲ୍ଡ ଟୀକା ଅଛି, ଯେଉଁଟା -20 ପାଖାପାଖି ଟେମ୍ପରେଚର ଆପଣଙ୍କୁ ଦରକାର ପଡ଼ିବ, କଟକ ଭୁବନେଶ୍ୱରରେ ମୋତେ ଲାଗୁଛି କିଛି ଅସୁବିଧା ହେବନି। ଆମ ପାଖରେ ବହୁତ ଗୁଡ଼ିଏ ଭ୍ୟାକ୍ସିନ୍ ଡିଷ୍ଟ୍ରିବ୍ୟୁଟର ଅଛନ୍ତି, ଯେଉଁମାନଙ୍କ ପାଖରେ ଅଲରେଡ଼ି ସୁବିଧା ଅଛି। କିନ୍ତୁ ଯେତେବେଳେ ଆମେ ଆକୁ ଡିଷ୍ଟ୍ରିକ୍ଟ ଲେଭେଲକୁ ନେବାକୁ ଚାହିଁବା ଆଉ ବ୍ଲକ ଲେଭେଲକୁ ନେବାକୁ ଚାହିଁବା, ସେଥିପାଇଁ ନିହାତି ଭାବେ ଆମକୁ ଆଗରୁ ନିର୍ଦ୍ଧାରଣ କରିକି ଆମକୁ ସେଠି ସେଇ ଯେଉଁ ଡିପ୍ ଫ୍ରିଜର ଗୁଡ଼ାକ ପହଞ୍ଚାଇବାକୁ ପଡ଼ିବ। ସେଇଟାର କେମିତି ସେ ଯେଉଁ ଟ୍ରାନ୍ସପୋର୍ଟ ଟାଇମ୍ରେ ଏଇଟା କେମିତି ସେତିକି ଟେମ୍ପରେଚରରେ ଯାଇକି ସେଠି ପହଞ୍ଚିବ, ଯେଉଁ କୋଲ୍ଡ ଚେନ୍ ଆମେ କହୁଛେ, ସେ ତା ଉପରେ ଧ୍ୟାନ ଦେବାକୁ ପଡ଼ିବ। ଏଇ ସବୁଗୁଡ଼ା ରେଡ଼ି କଲା ପରେ ଯାଇକି ଆମକୁ ଟୀକାକରଣ ଆରମ୍ଭ କରିବାକୁ ପଡ଼ିବ। ଦ୍ୱିତୀୟ ଜିନିଷ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଏବେ ଯେମିତି ଆଉ ଗୋଟେ ପଏଣ୍ଟ ମୁଁ ହାଇଲାଇଟ୍ କରିବାକୁ ଚାହୁଁଛି, କେବଳ ସରକାରଙ୍କ ଲେବୁଲରେ ଏବେ ଯେମିତି ଗୋଟେ ଭଲ ପଏଣ୍ଟ କହୁଥିଲେ ଜଗଦାନନ୍ଦ ବାବୁ କି କେବଳ ସରକାରଙ୍କ ତରଫରୁ ଯେଉଁ ଟୀକାକରଣ ଏଇଟା ଆରମ୍ଭ ପାଇଁ ଠିକ୍ ଅଛି, କିନ୍ତୁ ଲଙ୍ଗ ଟର୍ମ ଆମେ ଜାଣିଛେ ଯେ ଗୋଟିଏ ଟୀକା ନେଲେ ଏଇଟା ହୁଏତ ଆପଣଙ୍କୁ ଜୀବନବ୍ୟାପୀ ପ୍ରୋଟେକ୍ସନ୍ ନ ଦେଇପାରେ। ତେଣୁ ଆପଣଙ୍କୁ ହୁଏତ ବର୍ଷେ ପରେ କି 8 ମାସ ପରେ ଆଉ ଥରେ ଟୀକା ନେବାକୁ ଆବଶ୍ୟକତା ପଡ଼ିପାରେ। ତେଣୁ ଆମକୁ ବିଭିନ୍ନ ପ୍ରକାରର ଟୀକା ହେଲେ ହିଁ ଆମେ ପର୍ଯ୍ୟାପ୍ତ ପରିମାଣ ଟୀକା ନେଇପାରିବା। ଆଉ ଆକୁ କୋଉଠି ନା କୋଉଠି କିଛି ଦିନ ପରେ ଯେଉଁମାନେ ଯେମିତି କହିଲେ, ଯେଉଁମାନଙ୍କର ସାଧନ ଅଛି, ଯେଉଁମାନେ ନିଜେ ନେଇପାରିବେ, କାରଣ ତା ଦ୍ୱାରା ସରକାରଙ୍କ ଉପରେ ବି ଲୋଡ୍ କମିବ। ଆଉ ଏଇଟା ଯେତେ ଆପଣ ବଜାରରେ ଆଭେଲେବୁଲ୍ ହେବ, ଯେତେ ତା ଭିତରେ ବହୁତ ଗୁଡ଼ିଏ ପାର୍ଟି ଇନଭଲ୍ଭ ହେବେ, ସେତେ ଏଇଟା ଆମେ କୋଟି କୋଟି ଲୋକଙ୍କୁ ଆରାମସେ ଦେଇପାରିବା। ଆମେ ବର୍ଷେ ପରେ ତାକୁ ରିପିଟ୍ କରିପାରିବା କି 6 ମାସ ପରେ ରିପିଟ୍ କରିବା, ତାର ନେଇକି ଏପର୍ଯ୍ୟନ୍ତ ତଥ୍ୟ ଆସିନି, ତଥ୍ୟ ଧୀରେ ଧୀରେ କ୍ଲିୟର ହେବ। ତେଣୁ ଆକୁ 100 କୋଟି, 130 କୋଟି ଲୋକଙ୍କ ପାଖରେ ମଲ୍ଟିଡୋଜ୍ ଭ୍ୟାକ୍ସିନ୍ ରିପିଟେଡ୍ ଯଦି ଆମକୁ ଦେବାକୁ ପଡ଼ିବ, ବୁଷ୍ଟର ଡୋଜ୍ ଦେବାକୁ ପଡ଼ିବ, ଏସବୁ ପାଇଁ ବର୍ତ୍ତମାନ ଯେଉଁ ପ୍ରାକ୍ ପ୍ରସ୍ତୁତି ଅଛି ସେଟା ଠିକ୍ ଅଛି, କେବଳ ସ୍ୱାସ୍ଥ୍ୟକର୍ମୀକୁ ଦିଆଯିବ, ଏଇ କାମଟା ଇଜି ହେଇପାରେ କି ସ୍ୱାସ୍ଥ୍ୟକର୍ମୀ ଯେଉଁ ପେରିଫେରିରେ ଅଛନ୍ତି ତାଙ୍କୁ ଡକେଇକି ଆପଣ ଡିଷ୍ଟ୍ରିକ୍ଟ ଲେବୁଲରେ ଦେଇପାରିବେ କି କଟକ ଭୁବନେଶ୍ୱର ଡକେଇ ଦେଇପାରିବେ। କିନ୍ତୁ ଯଦି ଆପଣ ମାସ୍ ଭ୍ୟାକ୍ସିନେସନ୍ ପାଇଁ ପ୍ଲାନ୍ କରିବେ, ସେତେବେଳେ କୋଉଠି ନା କୋଉଠି ଏଇ ପ୍ରସ୍ତୁତିଟା ବହୁତ ବଡ଼ ଆକାରରେ କରିବାକୁ ପଡ଼ିବ ପ୍ରତିଟି। ଆଉ କୋଲ୍ଡ ଚେନ୍ ଯଦି ମେଣ୍ଟେନ୍ ନ କରିପାରିଲେ ଭ୍ୟାକ୍ସିନ୍ର କୌଣସି ଏଫିକାସି ରହିବନି, ରାଦର ଆପଣ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯିବାର ସମ୍ଭାବନା ବଢ଼ିଯିବ। ତେଣୁ କୋଲ୍ଡ ଚେନ୍ ମେଣ୍ଟେନାନ୍ସ 100% ସିକ୍ୟୁର ନହେଲା ଯାଏ ଆମେ ଟୀକାକରଣ ଆରମ୍ଭ କରିପାରିବା ନାହିଁ। ତେଣୁ ତା ପାଇଁ ସରକାରଙ୍କ ତରଫରୁ ଯାହା ବି ପ୍ରସ୍ତୁତି ଚାଲିଛି, ତାକୁ 100% ଫୁଲ୍ ପ୍ରୁଫ୍ କଲା ପରେ ତାପରେ ଯାଇକି ଆମେ ଟୀକାକରଣ ଦିଗରେ ଆଗେଇବା।
ବିଲକୁଲ। ଡାକ୍ତର ପରିଡ଼ା, ଇଏ ତ ଗଲା ଟୀକାକରଣ କଥା। ଯଦି ଆମେ କହିବା ବର୍ତ୍ତମାନର ସ୍ଥିତି କଥା, ରାଜ୍ୟରେ ଯେମିତି ଲୋକ ଟିକେ ଆଶ୍ୱସ୍ତ ହୋଇଥିଲେ କି କରୋନା ସଂକ୍ରମଣ ହାର କମୁଛି ଏବଂ ସେଇ ହିସାବରେ ମୃତ୍ୟୁ ସଂଖ୍ୟା ମଧ୍ୟ କମ୍ ଲାଗିଥିଲା, କିନ୍ତୁ ବର୍ତ୍ତମାନ ଯେମିତି ବିଦେଶ ଫେରନ୍ତା ରହୁଛନ୍ତି, ବ୍ରିଟେନ ଫେରନ୍ତା, ଖାସ କରି ବ୍ରିଟେନର ଯେଉଁ ନୂଆ ଷ୍ଟ୍ରେନ୍ କଥା କୁହାଯାଉଛି, ତାକୁ ନେଇକି ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ସେ ନେଇକି ଗାଇଡଲାଇନ ମଧ୍ୟ ଜାରି କରାଯାଉଛି। ଆଗକୁ ନୂଆ ବର୍ଷ ଅଛି, ହୁଏତ ଭିଡ଼ ଅଧିକ ହେବ, ତାକୁ ଆଶଙ୍କା କରି ବିଏମସି ମଧ୍ୟ କଟକଣା ଜାରି କରିସାରିଲାଣି। ସେ ନେଇ କ'ଣ କହିବେ?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ବ୍ରିଟେନରୁ ଯେଉଁ ନୂଆ ଷ୍ଟ୍ରେନ୍ ବାହାରିଛି, ତାକୁ ନେଇକି ଆମକୁ ପ୍ୟାନିକ୍ ନ ହେଇକି ଅଧିକ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଆମେ ସମସ୍ତେ ଜାଣିଛେ ଯେ ଯେଉଁ ପ୍ରବାସୀ ଯେଉଁ ଆସିଥିଲେ, ଯେଉଁ ଗୋଟେ ଯେତେବେଳେ ପ୍ରଥମେ ଷ୍ଟାର୍ଟ ହେଇଥିଲା, ଯେଉଁ ଓଡ଼ିଶାରେ ଯେଉଁ ସଂକ୍ରମଣ ଆରମ୍ଭ ହେଇଥିଲା, ଯେତେବେଳେ ଲୋକ ବାହାରୁ ଆସିକି ଇନଫିଲ୍ଟ୍ରେଟ୍ କଲେ ବା ଭିତରେ ଆସିଲେ, ଆମେ ଯେତେବେଳେ ପ୍ରବାସୀମାନଙ୍କୁ ଆଣିଲେ, ସେଇ ଟାଇମ୍ରେ ଆମର ହଠାତ୍ ଗ୍ରାଫ କେମିତି ହୁ ହୁ ହେଇ ବଢ଼ିଯାଇଥିଲା। ତାପରେ ସିଚୁଏସନ୍ ଗୋଟେ ପ୍ରକାର ବେକାବୁ ହେଇଯାଇଥିଲା ବା ଅନକଣ୍ଟ୍ରୋଲ ହେଇଯାଇଥିଲା। ତେଣୁ ଆମେ ଯଦିଓ ବର୍ତ୍ତମାନ ପରିସ୍ଥିତି ଆମେ ଭଲ ସ୍ଥିତିରେ ଅଛେ, ଏଇ ଯେଉଁ କୁହାଯାଉଛି ବ୍ରିଟେନ ଷ୍ଟ୍ରେନ୍ଟା 60%, 70% ଅଧିକ ସ୍ପ୍ରେଡ୍ କରିପାରିବ। ଗୋଟିଏ ଭଲ ନ୍ୟୁଜ୍ ଆ ବିଷୟରେ ଅଛି କି ଆର ଯେଉଁ ସିଭିଅରିଟି ବା ଡେଥ୍ ରେଟ୍ ଏଇଟା ବହୁତ ଅଧିକା ନୁହେଁ, କିନ୍ତୁ ଏହାର ମେନ୍ ଅସୁବିଧା ହେଲା ଏଇଟା ରାପିଡଲି ସ୍ପ୍ରେଡ୍ କରିବ। ତେଣୁ ଯେତେବେଳେ ଆପଣଙ୍କର ଗୋଟିଏ ଲୋକରୁ ଅଢ଼େଇଟା ଲୋକଙ୍କୁ ଆଫେକ୍ଟ କରୁଥିଲା ପୂର୍ବ ଯେଉଁ ଷ୍ଟ୍ରେନ୍ ଥିଲା, ଏଇଟା ହୁଏତ ତିନିଟାରୁ ଅଧିକା ଲୋକଙ୍କୁ ସ୍ପ୍ରେଡ୍ କରିବ, ଯେଉଁଟା ଆପଣଙ୍କ ନମ୍ବର ଅଫ୍ ପେସେଣ୍ଟ ଆଫେକ୍ଟେଡ୍ ବହୁତ କମ୍ ସମୟ ଭିତରେ ବହୁତ ବଢ଼ିଯିବେ। ପୁଣି ଥରେ ହୁଏତ ସେଇ ସିଚୁଏସନ୍ ଆସିପାରେ, ଯେଉଁଥିପାଇଁ ଆପଣଙ୍କର ଯେତେବେଳେ ହସ୍ପିଟାଲରେ ବେଡ୍ ମିଳୁନଥିଲା, ଗୋଟେ ଲୋକ ଦିନ ସାରା ଭୁବନେଶ୍ୱରରେ ବୁଲୁଥିଲା ଗୋଟେ ହସ୍ପିଟାଲରେ ବେଡ୍ ପାଇଁ, ତଥାପି ତାର ଆଡ଼ମିସନ୍ ହେଇପାରୁନଥିଲା, ଘରକୁ ଫେରିବାକୁ ପଡ଼ୁଥିଲା। ତେଣୁ ଯଦି ଆମେ ଏସବୁ ଆଭଏଡ଼ କରିବାକୁ ଚାହୁଁଛେ, ପ୍ରଥମେ ତ ହେଲା କି ଆମକୁ ଆଉ ଟିକେ ଯେଉଁମାନେ ବାହାରୁ ଆସୁଛନ୍ତି ତାଙ୍କୁ ଷ୍ଟ୍ରିକ୍ଟ ଆଇସୋଲେସନ୍। କୋଉଠି ନା କୋଉଠି ମୋତେ ଲାଗୁଛି ଯେତେବେଳେ ଆମେ ବିମାନ ବନ୍ଦର ଖୋଲିଲେ, ସରକାରଙ୍କ ତରଫରୁ ସେଠି ଆଉ ଟିକେ ଧ୍ୟାନ ଦିଆଯାଇଥିଲେ ବେଟର ହେଇଥାନ୍ତା ମୋତେ ଲାଗୁଛି, ଯେଉଁଥିପାଇଁ କି ଏଇ ଯେଉଁ ଲୋକମାନେ ଆସିଲେ, ବର୍ତ୍ତମାନ ଆମେ ତାଙ୍କ ହିଷ୍ଟ୍ରି ଖୋଜୁଛେ ଯେ କୁଆଡ଼େ କୁଆଡ଼େ ଯାଇଛନ୍ତି, ସେଇଟା ଆମେ ଆଗରୁ ଚେକ୍ କରିପାରିଥାନ୍ତେ। ବର୍ତ୍ତମାନ ଲେବୁଲରେ ଷ୍ଟ୍ରିକ୍ଟ କଣ୍ଟ୍ରୋଲ ଟ୍ରେସିଂ କରିକି ସମସ୍ତଙ୍କୁ ବାହାର କରିକି ଆଉ ଯେତେ ଜଲ୍ଦି ଆମ ପାଖରେ ଆସିବ, ଏଇ ଯେଉଁ ବ୍ରିଟେନରୁ ଫେରିଛନ୍ତି ଯେଉଁ ଲୋକମାନେ, ତାଙ୍କ ପାଖରେ ନୂଆ ଷ୍ଟ୍ରେନ୍ ଅଛି। ଯେଉଁ 2-3 ଜଣ ଏପର୍ଯ୍ୟନ୍ତ ଆମେ ଧରିଛେ କି ଯେଉଁ ଛୋଟ ଛୁଆଟି ବି ଡିଟେକ୍ଟ ହେଇଛି ଆଉ ଜଣେ ବଡ଼ ଲୋକ ଡିଟେକ୍ଟ ହେଇଥିଲେ, ତ ଏଇ ଦୁଇ ଜଣଙ୍କର ଯେଉଁ ସାମ୍ପଲିଂ ପାଇଁ ଯାଇଛି, ଏଇଟା ପାନିକ୍ ହେବା ଦରକାର ନାହିଁ, ତାର ରିପୋର୍ଟ ଆସିବା ଦରକାର। କାରଣ ବ୍ରିଟେନରେ ଏବେ କେବଳ ନୂଆ ଷ୍ଟ୍ରେନ୍ ଚାଲିନି, ପୁରୁଣା ଷ୍ଟ୍ରେନ୍ରେ ବି ଲୋକ ଆଫେକ୍ଟେଡ୍ ଅଛନ୍ତି। ତେଣୁ ପ୍ରଥମେ ହେଲା ୟାଙ୍କ ପାଖରେ କେଉଁ ଷ୍ଟ୍ରେନ୍ ଅଛି, ଓଡ଼ିଶାକୁ ସେଇ ନୂଆ ଷ୍ଟ୍ରେନ୍ ଆସିଛି କି ନାହିଁ। ଦ୍ୱିତୀୟ ହେଲା, ଯଦି ଆସିଛି ଆମେ ତାକୁ କେମିତି ଜଲ୍ଦି କଣ୍ଟେନମେଣ୍ଟ କରିବା। ଆମେ ଆଉ ଥରେ ସେଇ ଯେଉଁ ସିଚୁଏସନକୁ ଆଫୋର୍ଡ କରିପାରିବାନି, ଯେଉଁ ଟାଇମ୍ରେ ଆମେ ଜାଣିପାରିବାନି ଆଉ ସଂଖ୍ୟା ହୁ ହୁ ହେଇ ବଢ଼ିଯିବ। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଯେଉଁ ଭ୍ୟାକ୍ସିନ୍ ବିଷୟରେ ଆଜି ଆମେ କଥା ହେଉଛେ, ଏଇ ଭ୍ୟାକ୍ସିନଟା କେତେ ଇଫେକ୍ଟିଭ ଆଉ ନୂଆ ଷ୍ଟ୍ରେନ୍ ଉପରେ, ତା ଉପରେ ଗବେଷଣା ଚାଲିଛି। ଏପର୍ଯ୍ୟନ୍ତ କୌଣସି ଡାଟା ଆସିନି କି ଆମେ ଭ୍ୟାକ୍ସିନ୍ ନେଲେ କ'ଣ ଲାଭ, ଏ ତ ନୂଆ ଷ୍ଟ୍ରେନ୍ ପଳେଇ ଆସିଲାଣି। ନାଇଁ, ନୂଆ ଷ୍ଟ୍ରେନ୍ ଉପରେ ବି ମୋତେ ଲାଗୁଛି ଏ ଭ୍ୟାକ୍ସିନ୍ ସେତିକି ପ୍ରଭାବୀ ହେବ ଯେତିକି ଏଇଟା ପୁରୁଣା ଷ୍ଟ୍ରେନ୍ ଉପରେ ଅଛି। କାରଣ ଦେଖନ୍ତୁ, ଗୋଟେ ଭ୍ୟାକ୍ସିନ୍ ପ୍ରଭାବ କରିବା ପାଇଁ ଆପଣଙ୍କୁ ଟୋଟାଲ ଭାଇରସ ଉପରେ, ତାର ଷ୍ଟ୍ରକ୍ଚର ଉପରେ ଡିପେଣ୍ଡ କରେନି। ମ୍ୟାକ୍ସିମମ୍ ଭ୍ୟାକ୍ସିନ୍ ହେଲା ସବ୍ ୟୁନିଟ୍ ଭ୍ୟାକ୍ସିନ୍। ଗୋଟେ ଭ୍ୟାକ୍ସିନ୍ର ଗୋଟେ ଇମ୍ୟୁନୋଜେନିକ୍ ପାର୍ଟ ଅଛି, ସେଇ ପାର୍ଟଟା ଯଦି ଆମେ ଗୋଟେ ଲୋକକୁ ଦେବା ତାହେଲେ ସିଏ ଆଣ୍ଟିବଡି ତିଆରି କରିବ। ତେଣୁ ଟିକିଏ ପରିବର୍ତ୍ତନ ହେଲେ, ରୂପ ପରିବର୍ତ୍ତନ ହେଲେ ସେଇଟା ହୁଏତ ଅଧିକ ସଂକ୍ରମିତ ହେଇପାରେ। ତା ମାନେ ନୁହଁ ଯେ ସେଇଟା ଆମର ଯେଉଁ ଆଣ୍ଟିବଡି ଅଲରେଡ଼ି ଡେଭଲପ୍ ହେଇକି ଅଛି ତାକୁ ସିଏ ରେସ୍ପଣ୍ଡ କରିବନି ବା ତା ଦ୍ୱାରା ସେ ପ୍ରତିହତ ହେବନି। ତେଣୁ ନୂଆ ଷ୍ଟ୍ରେନ୍କୁ ନେଇକି ମୁଁ ଭାବୁଛି ବର୍ତ୍ତମାନ ଆମେ ବେଶୀ ପ୍ୟାନିକ୍ ହେବା ଅପେକ୍ଷା ଏବେ ଟିକେ ସତର୍କତା ଅବଲମ୍ବନ କରିବା, କାରଣ ନୂଆ ବର୍ଷ ଆସୁଛି, ବହୁତ ଲୋକର ବହୁତ ପ୍ଲାନ୍ ଅଛି। କିନ୍ତୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଏଇ ବର୍ଷ ପାଇଁ ଆଟଲିଷ୍ଟ ଆପଣ ଟିକେ ଯାହା ନୂଆ ବର୍ଷ ସେଲିବ୍ରେସନ୍ କରିବେ ଆପଣ ଘରେ ରହି କରନ୍ତୁ, ମୋଟେ ବଜାର ଘାଟରେ ଭିଡ଼ ଜମାନ୍ତୁନି। କାରଣ ବର୍ତ୍ତମାନ ଆମେ ଗୋଟେ ଅନିଶ୍ଚିତତା ଅବସ୍ଥାରେ ଅଛେ। ମୁଁ କହିବି ନା ପାନିକ ଅବସ୍ଥାରେ ଅଛି ବା ବହୁତ କିଛି ଖରାପ ସ୍ଥିତିରେ ଅଛେ, କିନ୍ତୁ ଆମେ ଜାଣିନେ ଆକ୍ଚୁଆଲି କାଲି କ'ଣ ହେଇପାରେ ବା କାଲି କେତେ ଲୋକ ଆଫେକ୍ଟେଡ୍ ଅଛନ୍ତି ଏ ଯେଉଁ ନୂଆ ଷ୍ଟ୍ରେନ୍ ଦ୍ୱାରା। ଆର ସବିଶେଷ ତଥ୍ୟ ନ ଆସିଲା ଯାଏ ଆମକୁ ସମ୍ପୂର୍ଣ୍ଣ ଭାବେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, ହୁସିଆର ରହିବାକୁ ପଡ଼ିବ। ତାହେଲେ ଆମେ ଗୋଟେ ଅଲରେଡ଼ି ଆମର ଏକ୍ସପିରିଏନ୍ସ ଅଛି, ବ୍ୟାଡ୍ ଏକ୍ସପିରିଏନ୍ସ, କି ପ୍ରାୟ ପାଖାପାଖି 7-8 ମାସ ଲାଗିଗଲା ଆମକୁ ସେଇ ଯେଉଁ କରୋନା କଣ୍ଟ୍ରୋଲ କରିବା ପାଇଁ। ଟୋଟାଲ ଷ୍ଟେଟଟା ଗୋଟେ ହାଫାଜର୍ଡ ଷ୍ଟେଟକୁ ପଳେଇଥିଲା, ସ୍ୱାସ୍ଥ୍ୟ ଅବସ୍ଥାଠୁ ଆରମ୍ଭ କରିକି ସବୁଠି ଲୋକଙ୍କ ପାଇଁ ବଡ଼ କଷ୍ଟକର ହେଇପଡ଼ିଥିଲା।
ସେମିତି ଆଉ ଗୋଟେ ପରିସ୍ଥିତି ସୃଷ୍ଟି ନ ହେଉ, ତାକୁ ଟିକେ ସମସ୍ତେ ଦେଖିବାର ଆବଶ୍ୟକତା ରହିଛି। ନିଜେ ନିଜ ତରଫରୁ ଯଦି ସଚେତନ ରହୁଛନ୍ତି ତାହେଲେ ହୁଏତ ସେମିତି ସ୍ଥିତି ପୁଣି ଥରେ ନ ଆସିପାରେ। ତାହେଲେ ଜଗଦାନନ୍ଦ ବାବୁ, ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଆମେ ଗତକାଲି ମଧ୍ୟ ଏନେଇ ଖବର ପ୍ରସାରଣ କରିଥିଲୁ, ନିଆଳି ପାଖ ଗୋଟେ ଗାଁରେ କଣ୍ଟେନମେଣ୍ଟ ଜୋନ୍ ପୁଣି ଥରେ କରାଗଲା, ସେଠି ସେମିତି ସଂକ୍ରମଣ ହେଲା ବୋଲି ପୁଣି ଥରେ କଣ୍ଟେନମେଣ୍ଟ ର ରୂପ ଦିଆଗଲା, ପୁଣି ଥରେ ଉପଜିଲ୍ଲାପାଳ ସେ ନେଇକି ଘୋଷଣା କରିବାକୁ ବାଧ୍ୟ ହେଲେ। ବର୍ତ୍ତମାନ ଧୀରେ ଧୀରେ ଲୋକଙ୍କର ଜୀବନ ଜୀବିକା ସବୁ ସୁଧୁରୁଛି, ବ୍ୟବସ୍ଥା ପୁଣି ଥରେ ବ୍ୟବସ୍ଥିତ ହେଉଛି, ଲୋକେ କେମିତି ନିଜ ଜୀବନକୁ ସ୍ୱାଭାବିକ କରିବେ ସେ ନେଇକି ପ୍ରୟାସ ଜାରି ରଖିଛନ୍ତି। ୟା ଭିତରେ ଏଇ ପରିବର୍ତ୍ତିତ ପରିସ୍ଥିତିକୁ ଯଦି ନିଜେ ସମ୍ଭାଳିକି ନ ରହିଲେ, ନିଜେ ସଚେତନ ନ ରହିଲେ ଆହୁରି ଭୟଙ୍କର ରୂପ ନେଇପାରେ ଏବଂ ଆହୁରି ସଂକ୍ରମଣର ଶିକାର ମଧ୍ୟ ହୋଇପାରନ୍ତି, ସେ ନେଇକି ଟିକେ ପରାମର୍ଶ ଦେବେ।
ନାଇଁ, ଆଜି ଦିନରେ ସମସ୍ତେ ଜାଣିବା ଉଚିତ ଯେ ଆମେ ଯୁଦ୍ଧ ସରିନି, ଯୁଦ୍ଧରେ ଆମେ ଅଧା ଅବସ୍ଥାରେ ଅଛେ। ଏବେ ଯଦିଓ ବି ଭ୍ୟାକ୍ସିନ୍ ବାହାରୁଛି, ଯଦିଓ ଏ ଭ୍ୟାକ୍ସିନ୍ର ଏବେ ପ୍ରସ୍ତୁତି ଚାଲିଛି, କିନ୍ତୁ ୟାର ପ୍ରକୃତରେ ୟାର କ'ଣ ହବ, ୟାର ପ୍ରଭାବଟା କ'ଣ ହବ ସମୟ ହିଁ କହିବ। କିନ୍ତୁ ରୋଗ ପୃଥିବୀରୁ ଯାଇନି ଏବଂ ଏଭଳିଆ ରୋଗ ଯେତେବେଳେ ଆସିଛି, ଏ ରୋଗ ଅତି ଭୟଙ୍କର ପ୍ରଭାବ ସୃଷ୍ଟି କରିଛି ଏବଂ ଆମେ ଅଲରେଡ଼ି ଦେଖି ସାରିଲେଣି ଗଲା 7-8 ମାସ ଭିତରେ। କିନ୍ତୁ ଗୋଟେ ଏଇ ଯେଉଁ ଲଢ଼େଇ କରୁଛୁ ଆମେ ଯେଉଁ ଅଦୃଶ୍ୟ ଶତ୍ରୁ ସାଙ୍ଗରେ, ଯାହାକୁ ଦେଖି ହଉନି, କାହା ଦେହରେ ଅଛି କାହା ଦେହରେ ନାହିଁ ତାକୁ ଜାଣିବା ବି ମୁସ୍କିଲ, କାହାର ଲକ୍ଷଣ ଅଛି କାହା ପାଖରେ ଲକ୍ଷଣ ନାହିଁ, ସିଏ ବି ପ୍ରଭାବିତ। ତେଣୁ ଏ ସବୁକୁ ନେଇକିରି ଦେଖିଲେ ଏ ଗୋଟେ ଭଲ ଜିନିଷ ଏ ରୋଗ ବିଷୟରେ। ଏ ରୋଗର ଭଲ ଜିନିଷ ହେଲା ୟାକୁ ପ୍ରତିହତ କରିବା ପାଇଁ ନିଜେ ନିଜକୁ ସଜିଲ କରିବାକୁ ପଡ଼ିବ। ତା ମାନେ ମାସ୍କ ଲଗାଇବାକୁ ପଡ଼ିବ, ଦୂରତା ଯେଉଁ ଶାରୀରିକ ଦୂରତା ଟିକେ ମେଣ୍ଟେନ୍ କରିବାକୁ ପଡ଼ିବ ଏବଂ ସ୍ୱଚ୍ଛତା ରଖିବାକୁ ପଡ଼ିବ, ହାତ ପରିଷ୍କାର ସବୁବେଳେ ରହୁଥିବ ଏବଂ ହାତ ଯେମିତି ମୁହଁ ପାଖକୁ ଯିବନି ବିନା ନ ଧୋଇକିରି। ଏଇ ଯେଉଁ ତିନୋଟି ମନ୍ତ୍ର ଆମକୁ ମିଳିଛି ଏ ରୋଗରୁ, ଏ ମନ୍ତ୍ର ଯେଉଁଟାକି ସମସ୍ତେ କରିପାରିବେ, ଏଥିରେ କିଏ ଏ ମନ୍ତ୍ରକୁ କିଏ କରିପାରିବନି, ଏଥିରେ ବହୁତ କଠିନତା ଅଛି, ତାକୁ ଏକଦମ ଭାବିବା ଭୁଲ।
ବିଲକୁଲ ଜଗନ୍ନାଥ ବାବୁ, ଆପଣଙ୍କୁ ରୋକିବାକୁ ଚାହିଁବ, ହାତରେ ଆଉ ଅଧିକ ସମୟ ନାହିଁ, କିନ୍ତୁ ବର୍ତ୍ତମାନର ପରିସ୍ଥିତିରେ ଲୋକଙ୍କୁ ଆହୁରି ସଚେତନ ରହିବାର ଆବଶ୍ୟକତା ରହିଛି, ଯେହେତୁ ଆମ ପାଖକୁ ଟିକା ଆସିନାହିଁ ଏବଂ ଟିକାର ପ୍ରଭାବ ନେଇକି ମଧ୍ୟ ଆମେ ଏତେ ନିଶ୍ଚିତ ମଧ୍ୟ ହୋଇପାରିନାହୁଁ ବର୍ତ୍ତମାନ ପର୍ଯ୍ୟନ୍ତ।
ଏତିକି ଛୋଟ
କିନ୍ତୁ ଯେଉଁ ଅସ୍ତ୍ର କଥା କୁହାଯାଇଛି ପୂର୍ବରୁ, ଯେଉଁ କଟକଣା କଥା କୁହାଯାଇଛି ପୂର୍ବରୁ, ଯଦି ସେଇ କଟକଣାର ସଠିକ ଢଙ୍ଗରେ ଅନୁପାଳନ କରିବେ, ତାହେଲେ ହୁଏତ ଆପଣ ସଂକ୍ରମିତ ହେବାରୁ ନିଜକୁ ବଞ୍ଚେଇ ରଖିପାରିବେ। ବହୁତ ବହୁତ ଧନ୍ୟବାଦ ଡାକ୍ତର ପରିଡ଼ା ଏବଂ ଜଗଦାନନ୍ଦ ବାବୁ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।